ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ସଂଘ ଆଉ କଟକ ସଦର ବିଧାୟକଙ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର। ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱବିଦ୍ୟାଳୟର ଗରିମା ଏବଂ ଶୈକ୍ଷିକ ପରିବେଶ ଅକ୍ଷୁଣ୍ଣ ରଖିବାକୁ ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଜନପ୍ରତିନିଧିଙ୍କୁ ଆହ୍ୱାନ ଦେଇଛନ୍ତି। କୁଳପତିଙ୍କ କହିବା ଅନୁଯାୟୀ ଇଷ୍ଟ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ ହୋଇଥିବା ଆଲୋଚନା ସଫଳ ହୋଇଥିଲା ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସକାରାତ୍ମକ ପଦକ୍ଷେପ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସଦର ବିଧାୟକ ବିଶ୍ୱବିଦ୍ୟାଳୟକୁ ଆସିବା ପରେ ଚିଫ୍ ୱାର୍ଡେନଙ୍କ ସହ କିଛି ଉଚ୍ଚ ସ୍ୱରରେ କଥାବାର୍ତ୍ତା ହୋଇଥିଲା, ଯାହାପରେ ପରିସ୍ଥିତି ଭିନ୍ନ ମୋଡ଼ ନେଇଥିଲା। ଏହାପରେ ହଷ୍ଟେଲ ୱାର୍ଡେନମାନେ ସାମୂହିକ ଭାବେ ଇସ୍ତଫାପତ୍ର ଦାଖଲ କରିଥିଲେ। ତେବେ ସେହି ଇସ୍ତଫାପତ୍ରକୁ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନଥିବା କୁଳପତି ସ୍ପଷ୍ଟ କରିଛନ୍ତି। ଶିକ୍ଷକଙ୍କ ଉପରେ ତାଙ୍କର ପୂର୍ଣ୍ଣ ଆସ୍ଥା ଥିବାବେଳେ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ପରିବେଶ କୌଣସି ପରିସ୍ଥିତିରେ ବି ପ୍ରଭାବିତ ନ ହେବାକୁ ଗୁରୁତ୍ୱ ଦେଇଛନ୍ତି କୁଳପତି। ସମାଧାନ ଦିଗରେ ଆଲୋଚନା ଜାରି ରଖିବା ପାଇଁ ଆସନ୍ତାକାଲି ଶିକ୍ଷକଙ୍କ ସହ ବୈଠକ ଡକାଯାଇଥିବା ନେଇ ସୂଚନା ଦେଇଛନ୍ତି କୁଳପତି।
ଦେଖନ୍ତୁ, ଯେଉଁ ହଷ୍ଟେଲ, ଇଷ୍ଟ ହଷ୍ଟେଲରେ ଆକ୍ଚୁଆଲି କିଛି ଷ୍ଟୁଡେଣ୍ଟସ୍ ମାନେ ବର୍ଡ଼ର ଯେଉଁମାନେ ତାଙ୍କର କିଛି ଅସୁବିଧା ନେଇକି ସେମାନେ ଏଜିଟେସନ୍ ଆରମ୍ଭ କରିଥିଲେ, ସେଇଟା ମୁଁ ନିଜେ ବି ତାଙ୍କ ହଷ୍ଟେଲକୁ ଯାଇଥିଲି ଏବଂ ମୁଁ ଦେଖିଲି ଯେ ସେଇଟା ଜେନ୍ୟୁନ୍ ଇସ୍ୟୁ, ଯେମିତିକି ତାଙ୍କର ହଷ୍ଟେଲ କ୍ଲିନ୍ ହେବା କି ୱାଟର କୁଲର୍ର ଗୋଟେ ବ୍ୟବସ୍ଥା ଦରକାର ଥିଲା। ସେଗୁଡ଼ାକ ଅତି କମନ୍ ସମସ୍ୟା ହଷ୍ଟେଲରେ ଥାଏ। ତେଣୁ ସେଗୁଡ଼ାକ ବି ଆମେ ସମାଧାନ କରିବା ପାଇଁ ମୁଁ ଆସୁରାନ୍ସ ଦେଇଥିଲି। ଏପରିକି କାଲି ମଧ୍ୟ ସେଥିରୁ ଆମେ ଅଲରେଡ଼ି ସମାଧାନ କରି ବି ସାରିଲୁଣି କେତେଟା।